ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିପର ଧକ୍କାରେ ଗଭୀର ଆହତ କୃଷ୍ଣପଦ ସରକାରଙ୍କର ମେଡିକାଲରେ ମୃତ୍ୟୁ। ଜିଲ୍ଲା ମୁଖ୍ୟ ନିକଟରେ ଅବସ୍ଥିତ ନୂଆ ମେଡିକାଲ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ମାଲକାନଗିରି ବାସିନ୍ଦା କୃଷ୍ଣପଦ ସରକାରଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ସୂଚନା ଅନୁସାରେ, କୃଷ୍ଣପଦ ସରକାର ନିଜ ଘରୁ କାମରେ ବାହାରିବା ସମୟରେ ଟି ଜଙ୍କସନଠାରୁ ଏନ୍ଏଚ୍କୁ ବାହାରୁଥିଲେ। ଏହି ସମୟରେ କାଲିମେଳା ପଟୁ ଆସୁଥିବା ଏକ ମାଲବାହୀ ଟିପର ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ହେବା ସହିତ ସେ ଗାଡ଼ି ଚକା ତଳେ ପଡ଼ିଯାଇଥିଲେ। ଗାଡ଼ିଟି ତାଙ୍କ ପେଟ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଆହତ ଅବସ୍ଥାରେ ତାଙ୍କୁ ତୁରନ୍ତ ମାଲକାନଗିରି ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠି ଚିକିତ୍ସକମାନେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ତାପରେ ମୁଁ ଆସିକି ଦେଖିଲି ଯେ ଆମର 22 ନମ୍ବରର ସେ କେନା କୃଷ୍ଣପଦ ସରକାର। ତାପରେ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରାହେଲା। କିଛି ସମୟ ପରେ ତ ତାର ଘୋଷଣା କରାହେଲା ଯେ ଡେଥ୍ ହେଇଯାଇଛି। କିନ୍ତୁ ଏଇଠି ଟ୍ରାଫିକ୍ ଇଏ ପାଇଁ ଯାହା ପ୍ରୋବ୍ଲେମ୍ ଯାହା ହେଉଛି, କିନ୍ତୁ ଟ୍ରାଫିକ୍ର କିଛି ସୁଧାର ହେଲେ ବୋଧେ ଭଲ ହୁଅନ୍ତା। ମୁଁ ଏତିକି କହି। ବଡ଼ ଡମ୍ପର ସାଙ୍ଗରେ ତାର ପିଚୁ ଯେଉଁ ବଜରି ଲୋଡ଼ ରହୁଛି, ସେଇ ଡମ୍ପର ସାଙ୍ଗରେ।
ସାର୍, ଘଟଣା ତ ମୁଁ ସ୍ପଟରେ ନଥିଲି। ମୁଁ ଫୋନରେ ଜାଣିଲି ମୋ ଭଞ୍ଜା ଆକ୍ସିଡେଣ୍ଟ ହେଇଛି। ଏ ତା ଘର ନୂଆ ମେଡ଼ିକାଲ ସାମ୍ନାରେ ଜଷ୍ଟ ବାହାରିକିରି ମେଡ଼ିକାଲ ବାହାରିଲା, ସେ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି, ଟିପର ଆକ୍ସିଡେଣ୍ଟ କଲା, ସେତିକି ଜାଣିଛି। ଆଉ ତାପରେ ମେଡ଼ିକାଲ ଆସି ଦେଖିଲାରୁ ତାଙ୍କେ ତ ଆଉ ନାହାନ୍ତି, ଆଉ ଭଞ୍ଜା ଆଉ ନାହିଁ, ଡେଥ୍ ହେଇଗଲା। ଆଉ ସାର୍, ମୁଁ ବେଶୀ କିଛି କହିପାରିବିନି।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।